ପ୍ରତିଶୋଧ ବହୁତ ସିନେମା ଭିତରେ ଏଇଟା ଗୋଟେ ସିନେମା, ଯେଉଁଟା ଦର୍ଶକମାନଙ୍କୁ ଗଣେଶ ପୂଜାର ଭେଟି ଜି ଟିଭି ଜି ସାର୍ଥକର ପ୍ରଥମ ଥର ପାଇଁ ସାଇ ସ୍ୱରାଜ, ଯାହାଙ୍କୁ ଆମେ ସ୍ନେହରେ ପୁଚୁ ବୋଲି ଡାକୁ, ପ୍ରଥମ ଥର ପାଇଁ ନିର୍ଦ୍ଦେଶନା ଦେଇଛନ୍ତି। ବହୁତ ଭଲ କାହାଣୀ, ଦମଦାର କାହାଣୀ। ମାନେ ଆପଣମାନେ କହିପାରିବେ ଏଇଟା ଗୋଟେ ଏଣ୍ଟରଟେନମେଣ୍ଟର ପ୍ୟାକେଜ୍, ଯେଉଁଥିରେ ଆକ୍ସନ୍ ଅଛି, ଡ୍ରାମା ଅଛି, ରୋମାନ୍ସ ଅଛି। ଆଉ ପ୍ରତିଶୋଧ ନାଁ ଶୁଣିଲେ ଡେଫିନେଟଲି ଲାଗୁଛି ଯେ ଏଇଟା ଗୋଟେ ନିହାତି ଭାବେ ଆକ୍ସନ୍ ସିନେମା ହେଇଥିବ। ଆଉ ଯାହା ବି ଲୋକମାନେ ଏକ୍ସପେକ୍ଟ କରୁଛନ୍ତି ଟ୍ରେଲର୍ ଆଉ ଟିଜର୍ ଦେଖିକିରି, ଗୀତ ଦେଖିକିରି, ସେଇଟା ନିହାତି ଭାବେ ଲୋକଙ୍କୁ ମନକୁ ପରିପୂର୍ଣ୍ଣ କରିବ। ଗୋଟେ ଭଲ ସିନେମା। ଏତିକି ଯେ ଦର୍ଶକମାନେ ସିନେମା ହଲ୍ରେ ଦେଖନ୍ତୁ। ସିନେମା ହଲ୍ରେ ଦେଖିଲେ ସିନେମାର ମଜା ଅଲଗା ଲାଗିବ। ନୂଆ ଲୁକ୍ ତ କିଛି ନାହିଁ। ସବୁବେଳେ ମୁଁ ତ ଏଇ 4-5 ବର୍ଷ ହେଲାଣି ଦାଢ଼ି ରଖିକି ବାହାରୁଛି, କିଛି ନୂଆ ଲୁକ୍ ନାହିଁ। ହଁ, ଚରିତ୍ରଟା ଗୋଟେ ମାନେ ଯେତେ ସବୁ ଚରିତ୍ର କରିଛି ସବୁତିକ ଖଳନାୟକ ଥାଏ। ଏଥିରେ ବି ସେଇଭଳିଆ କିଛି ଚରିତ୍ର ଅଛି। ଡେଫିନେଟଲି ଗୋଟେ ଅଲଗା ପ୍ରକାରର ଲାଗିବ। ମୁଁ ଚେଷ୍ଟା କରିଛି ଭଲ କରିବା ପାଇଁ। ମୁଁ ଲାଗୁଛି ଆଜି ପର୍ଯ୍ୟନ୍ତ ଯେମିତି ଦର୍ଶକମାନେ ମୋର ଚରିତ୍ରକୁ ସିନେମା ଭିତରେ ଖୋଜିକି ପାଇଛନ୍ତି, ମୋତେ ବି ଖୋଜିକି ପାଇଛନ୍ତି, ନିହାତି ଭାବେ ପ୍ରତିଶୋଧରେ ମୋ ଚରିତ୍ର ଦର୍ଶକମାନଙ୍କୁ ମନକୁ ଛୁଇଁବ। Thank you.